ପିଲାମାନଙ୍କର ସବୁଠୁ ବଡ଼ କ୍ୱେଶ୍ଚନ୍ ଯେଉଁଟା ରହୁଛି, ଫେଜ୍ 2 ଫର୍ମ ଆଉ ପଡ଼ିବ କି ନାହିଁ, କେବେ କ'ଣ ଆସିବ ଫେଜ୍ 2, ତ ସେଇ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟର ନାମ ଲେଖା ଜାଲିଆତି ବିଷୟରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପିଲାମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଓପନ୍ କରିକି ସର୍ଚ୍ଚ କରିନେବେ OCS Bai Ranjan, ଏଇ ଟାଇପ୍ର ଆସିଯିବ। ଇନଷ୍ଟଲ୍ କରିକି ଓପନ୍ କରିନେବେ। ତାପରେ ଲଗ୍ଇନ୍ ହ୍ୱାଟ୍ସଅପ୍ କିମ୍ବା ଅଦର ମେଥଡ଼ ୟୁଜ୍ କରିକି ଲଗ୍ଇନ୍ କରିନେବେ। ଠିକ୍ ଅଛି। ଅଦର ମେଥଡ଼ କ୍ଲିକ୍ କଲେ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ମୋବାଇଲ୍ ନମ୍ବରଟା ଏଠି ଏଣ୍ଟର କରିଦେବେ, ପ୍ରୋସିଡ଼ ସିକ୍ୟୋରଲି କରିବେ। ତାପରେ ତୁମର ମୋବାଇଲକୁ OTP ଯିବ। OTPଟା ସବମିଟ୍ କରିକି ଲଗ୍ଇନ୍ କରିନେବେ। ଠିକ୍ ଅଛି। କରିନେଲା ପରେ ଏଇ ଟାଇପ୍ର କୋର୍ସ ଗୁଡ଼ାକ ଦେଖାଯିବ। ଯେଉଁଟା ତୁମର ଇଣ୍ଟରେଷ୍ଟ ଥିବ, ତୁମେମାନେ କିଣିପାରିବ। ବର୍ତ୍ତମାନ 80% ଅଫର୍ ଚାଲିଛି। ପିଲାମାନେ, ତୁମର ଆଡ଼ମିସନ୍ ପ୍ରୋସେସ୍ ଫେଜ୍ 1, ଫେଜ୍ 2, ଫେଜ୍ 3ରେ ହେବା ଯେଉଁଟା କୁହାଯାଇଥିଲା, ନିଶ୍ଚିତ ଭାବରେ ଫେଜ୍ 2, ଫେଜ୍ 3 ଆସିବ। କୌଣସି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଲେଟ୍ ହେବ। ଯଦି ଆମେ ପୂର୍ବରୁ ବି ଦେଖିବା, ଫେଜ୍ 2, 3 ଯେଉଁଟାକି ଆଡ଼ମିସନ୍ ଶେଷ, ଯେମିତିକି CPET 2021 କହିବା, ଜାନୁଆରୀ 24, ଠିକ୍ ଅଛି, ଫେବୃଆରୀ 2022 ଯାଏ ପଳେଇଥିଲା। ମାନେ ଜାଣିପାରୁଥିବ, 6-7 ମାସ ଆଡ଼ମିସନ୍ ଚାଲିଥିଲା। ତ ସେମିତିଆ ଗୋଟେ ଗୋଟେ ବର୍ଷ ବହୁତ ଲେଟ୍ ବି ହେଇଯାଏ, କୌଣସି କିଛି କରିହେବନି, କାହିଁକିନା ବାତ୍ୟା ପରିସ୍ଥିତି ଆସିଲା, ତାପରେ ଅନ୍ୟ ଆଡ଼ମିସନ୍ ପ୍ରୋସେସ୍ ବି ସବୁ ରହିଛି ପେଣ୍ଡିଙ୍ଗ ହେଇକି। ଠିକ୍ ଅଛି। ବହୁତ ପ୍ରକାର ସିଚୁଏସନ୍ ଆସେ ଯେଉଁଟାକି ଲେଟ୍ ହୁଏ। ଆଉ ଗୋଟେ କଥା ହେଲା, ତୁମର ସାମ୍ସ ଓଡ଼ିଶା ସବୁ ଆଡ଼ମିସନ୍ ପ୍ରୋସେସ୍କୁ କଣ୍ଡକ୍ଟ କରୁଛି ଇଣ୍ଟିଗ୍ରେଟେଡ଼୍ ମ୍ୟାନର୍ରେ। ଯାହାହେଲେ ବି ବିଳମ୍ବ ହେବ। ଗୋଟେ ପରେ ଗୋଟେ କରିବ ନା ଏକା ଦିନେ ସବୁ ହେଇଯିବ? ତ ସେଇଥିପାଇଁ ଲେଟ୍ ହୁଏ ଓଡ଼ିଶାର ଆଡ଼ମିସନ୍ ପ୍ରୋସେସ୍ଟା। ଯଦି ଗୋଟେ ଗୋଟେ ଆଡ଼ମିସନ୍କୁ ଗୋଟେ ଗୋଟେ ଅଲଗା ଏଜେନ୍ସି ବୁଝନ୍ତେ, ତାହେଲେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି। କିନ୍ତୁ ଏଇଟା ସବୁ ଇଣ୍ଟିଗ୍ରେଟେଡ଼୍ ପୋର୍ଟାଲ୍ ଖୋଲା ହେଇକି ବହୁତ ଲେଟ୍ ହେଉଛି। ତାପରେ ଏଠି ତୁମର ଲାଇବ୍ରେରୀ ସାଇନ୍ସ ପିଲାର ଆଡ଼ମିସନ୍କୁ ନେଇକି ଯେଉଁ ଘୋଟାଲା ଚାଲିଛି, ତା ବିଷୟରେ ତୁମେ ତ ପଢ଼ିଥିବ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ। ତାପରେ ପିଲାଙ୍କର ବି ଅଭିଯୋଗ ରହୁଛି, ମନ୍ତ୍ରୀଙ୍କ ଘରେ କାଡ଼େ ବେଆଇନ ନାମ ଲେଖା ପ୍ରକୋଷ୍ଠ ଖୋଲିଛି। ଠିକ୍ ଅଛି। ଯାହାଦ୍ୱାରା ଶାସକ ଦଳର ଚାପ, ରାଜନେତାଙ୍କ ଧମକ ଆଉ ଅର୍ଥ କାରବାରରେ ନାମ ଲେଖା ହେଉଛି ବୋଲି ଯାହାକି ମଧ୍ୟ ସୂଚନା ରହୁଛି। ଠିକ୍ ଅଛି। ଯାହାକି ଅଭିଯୋଗ ଆସୁଛି ବାରମ୍ବାର। ତ ସେ ଅନୁସାରେ ତୁମର ଏଇଟା ତ ସମସ୍ତେ ପଢ଼ିଦେବ, କୌଣସି ତା ବିଷୟରେ ଅଧିକ ଆମେ ଡିସ୍କସନ୍ କରିବାର ନାହିଁ। ତ ଯାହାହେଲେ ବି ତିନିଟା ବା ପାଞ୍ଚଟା, ମ୍ୟାକ୍ସିମମ୍ ତୁମର ପାଞ୍ଚଟା ଦିଆଯିବ ପ୍ରାୟ ଫର୍ମ ଫେଜ୍ 2ରେ। ଲେଟ୍ ହେବ କିନ୍ତୁ ଆସିବ, ଆଉ ନିଶ୍ଚିତ ଭାବରେ ଆସିବ। ଯେଉଁମାନେ କ୍ୱେଶ୍ଚନ୍ କରୁଛ ଏ ବର୍ଷ ଆଉ ଆସିବ କି ନାହିଁ, ନିଶ୍ଚିତ ଭାବରେ ଆସିବ, କୌଣସି ବ୍ୟସ୍ତ ହେବାର ନାହିଁ, କିନ୍ତୁ ଲେଟ୍ ହେବ। ଠିକ୍ ଅଛି। ଫେଜ୍ 1 ଠାରୁ ବହୁତ ଲେଟ୍ ହୁଏ। ଯେମିତିକି କହିଲି, ତୁମର CPET 2021 ତା'ର ଆଡ଼ମିସନ୍ ସରିଲା ଯାଇକି 24 ଜାନୁଆରୀ 2022। ମାନେ ଜାଣିପାରୁଥିବ, ଜୁନ୍ରୁ ଏଣ୍ଟ୍ରାନ୍ସ ହେଇକି ଯଦି ଚାଲିବ କେବେ ଜାନୁଆରୀ ଯାଏ, ଆଉ ଗୋଟେ ବର୍ଷର ଫାଷ୍ଟ ମାସ ଲାଷ୍ଟ ଯାଏ, ତାହେଲେ କ'ଣ ପଢ଼ା ହେବ? ତ ସେମିତି ଲେଟ୍ ହେବ, କିନ୍ତୁ ଯେଉଁମାନେ ବି ୱେଟ୍ କରୁଛ, ଆଡ଼ମିସନ୍ କରିବ, ତୁମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ନହେଲେ ସେତେବେଳକୁ ଇଣ୍ଟରନାଲ୍ ସରିଯାଇଥିବ, ସ୍ପେଶିଆଲ୍ ଇଣ୍ଟରନାଲ୍ ତୁମ ପାଇଁ କଣ୍ଡକ୍ଟ କରାଯିବ ସବୁ। ସେଇଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ପଢ଼ିବାର ଅଛି ତ ଯେତେ ଲେଟ୍ ହେବ ଆଡ଼ଜଷ୍ଟ କରିବାକୁ ତୁମକୁ ପଡ଼ିବ, କିନ୍ତୁ ଓଡ଼ିଶାର ଲେଟ୍ ତ ହେବ ହିଁ ହେବ, ବେଣୁସୁ କରିପାରିବେ ନାହିଁ। ଓଡ଼ିଶାର ଚେଷ୍ଟା କଲେ ଯଦି ଆଗକୁ ସୁଧାର ଆଣନ୍ତେ, ତାହେଲେ ବେଟର୍ ହୁଅନ୍ତା। ରହିଲି, ନମସ୍କାର, ଜୟ ଜଗନ୍ନାଥ।